ମୁଖ୍ୟମନ୍ତ୍ରୀ ବିଦେଶ ଯାଇପାରିବେ, କିନ୍ତୁ କନ୍ଧମାଳ, କେଉଁଝର ଆଉ ଭଦ୍ରକ ଯାଇପାରିବେ ନାହିଁ। ଆଉ ସେଠି ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀକୁ ପଠେଇବେ ଘୋଷଣା କରିବା ପାଇଁ, ଲୋକଙ୍କ ସାଙ୍ଗରେ ମିଶିବା ପାଇଁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଏଇଟା କୋଉ ପ୍ରକାରର ଶାସନିକ ବ୍ୟବସ୍ଥା? ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ମୁଁ ଆଉ ଥରେ କହିବି, ମୁଁ ପୁନରାବୃତ୍ତି କରିବି, ଧ୍ୟାନ ଦେବେ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରୋମ, ଦୁବାଇ, ଜାପାନ ଗଲେ, କିନ୍ତୁ କନ୍ଧମାଳ, କେଉଁଝର, ଭଦ୍ରକର ଲୋକଙ୍କ ପାଖକୁ ସଚିବ ସ୍ତରର ଜଣେ ଲୋକଙ୍କୁ ପଠେଇଲେ। ଚିଫ ସେକ୍ରେଟାରୀଙ୍କ ଉପରେ ବିଶ୍ୱାସ ନାହିଁ। ଏଇ ତିନିଟା ଜାଗାର ସାଂସଦ ମାନଙ୍କ ଉପରେ, ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ନାହିଁ, ଗୋଲମାଲ ହେଇଯିବ। ଏଇଟା କାହିଁକି ହେଲା? ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଯେଟା ଅସ୍ୱାଭାବିକ ପରିସ୍ଥିତି, ବିଚିତ୍ର ବ୍ୟବସ୍ଥା, ଅଦ୍ଭୁତ ବ୍ୟବସ୍ଥା। 28ଟା ରାଜ୍ୟ ଭିତରେ କୌଣସି ରାଜ୍ୟରେ ଏମିତିଆ ହୁଏ ନାହିଁ। ମୁଁ ଲଜ୍ଜିତ। ମୁଁ ଏଠିକାର ସାଂସଦ, ଯେତେବେଳେ ବାହାରେ କଥା ହଉଛି ଲୋକସଭାରେ କିମ୍ବା ଲୋକସଭା ବାହାରେ ସଂସଦରେ କିମ୍ବା ଦିଲ୍ଲୀରେ, ମୁଁ ଲଜ୍ଜିତ ହେଇଯାଉଛି, କିଛି ଉତ୍ତର ଦେଇପାରୁନି, ହସି ଦଉଛି। କେବଳ ମୋର ଅବସ୍ଥା ନାହିଁ, ଏନ୍ତା ସମସ୍ତଙ୍କର ଅବସ୍ଥା ଅଛି, ଆଉ କହିପାରୁନୁ କିଛି। ଆଜ୍ଞା, ଆମେ ସମସ୍ତେ ସ୍ୱାଭିମାନୀ ଓଡ଼ିଆ। ଏଟା ଠିକ ଲାଗୁନାହିଁ, ଆଉ ଯୋଉଟା ଠିକ ଲାଗୁନାହିଁ ସେଟା କୁହାଯିବ, ଯୋଉଟା ଠିକ ନୁହେଁ ସେଟା କୁହାଯିବ, ଯୋଉଟା ଅସତ୍ୟ ସେଟା କୁହାଯିବ, ଯୋଉଟା ନିୟମର ଉଲ୍ଲଂଘନ ସେ ବିଷୟରେ କୁହାଯିବ। ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଏବେଠାରୁ 24 ଘଣ୍ଟା ମୁଁ ଅପେକ୍ଷା କରିବି, ଜଣେ ବିଜୁ ଜନତା ଦଳର ଲୋକ କାଉଣ୍ଟର କରନ୍ତୁ। ମୁଁ ଚାହୁଁଛି କାଉଣ୍ଟର କରନ୍ତୁ। ଏପଟେ ସେପଟେ ଦେଖିବେ ନାହିଁ, ସେମାନେ ଇଆଡ଼େ ସିଆଡ଼େ ଉତ୍ତର ଦେବେ ନାହିଁ। ଯୋଉ କହିଲି, ରୁଲ ବିଷୟରେ କହିଲି, ରୁଲକୁ କାଉଣ୍ଟର କରନ୍ତୁ। ବନ୍ଧୁଗଣ, ଦ୍ୱିତୀୟ ଇସ୍ୟୁ, ମୁଁ ତିନିଟା ବିଷୟ ନେଇକି ଆସୁଛି, ଶାସନ ବ୍ୟବସ୍ଥା ସମ୍ବନ୍ଧିତ ତିନିଟା ଇସ୍ୟୁ। ପ୍ରଥମ ଇସ୍ୟୁ କହିଲି, ଦ୍ୱିତୀୟ ଇସ୍ୟୁକୁ ଆସିଲି। ଗୋଟେ ଅସ୍ୱାଭାବିକ ସ୍ଥିତି। 1936ରେ ଓଡ଼ିଶା ରାଜ୍ୟର ଗଠନ ହେଲା। ସେଇ ଦିନଠାରୁ ଏ ପର୍ଯ୍ୟନ୍ତ କେବେ ବି ଏମିତି ହେଇନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ, ଚିଫ ମିନିଷ୍ଟରଙ୍କର ଅଫିସରେ କୌଣସି ଓଡ଼ିଆ ଅଫିସର ତାଙ୍କୁ ସହଯୋଗ କରିବା ପାଇଁ କିମ୍ବା ତାଙ୍କୁ ଉପଦେଶ ଦେବା ପାଇଁ ରହିବେ ନାହିଁ। ବର୍ତ୍ତମାନ ତିନି ଜଣ ଦକ୍ଷିଣ ଭାରତୀୟ ଅଧିକାରୀ ଅଛନ୍ତି, ଏଟା ମନେ ରଖିବେ। ଏଟା ସୁଚିନ୍ତିତ, ସୁନିୟୋଜିତ କିମ୍ବା ସଂଯୋଗ, ଏଟା ମୁଁ ଭାବୁଛି ଆମମାନେ ସମସ୍ତେ ଜାଣିଛୁ। ଓଡ଼ିଶାବାସୀଙ୍କର ବୁଦ୍ଧି ଉପରେ ମୋର 100% ବିଶ୍ୱାସ ଅଛି। There are three South Indian officers aiding and advising Honorable Chief Minister. This has never happened in the history of Odisha since 1936, the year when Odisha was formed. How is it? Is it just a coincidence or is it by design? ଏଟା ହେଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ ବିଷୟ, ତିନି ଜଣ ସାଉଥ ଇଣ୍ଡିଆନ ଅଫିସର୍ସ, ନାଁ ନେବାକୁ ଚାହୁଁନାହିଁ, କେବେ ବି ନାଁ ନେଇନାହିଁ କି ଆଗାମୀ ଦିନରେ ବି ନେବି ନାହିଁ। ଆମେ ସମସ୍ତେ ବୁଦ୍ଧିମାନ, ଆମେ ଜାଣିଛୁ। ବନ୍ଧୁଗଣ, କୋଉ ପରିସ୍ଥିତିରେ ଆମ ଓଡ଼ିଆ କଣ୍ଟ୍ରାକ୍ଟର୍ସ, ଓଡ଼ିଆ ବିଜନେସମ୍ୟାନ ମାନଙ୍କୁ ଅଣଦେଖା କରାହଉଛି? 23 ବର୍ଷ ଆମ ଓଡ଼ିଆ କଣ୍ଟ୍ରାକ୍ଟର, ଓଡ଼ିଆ ବିଜନେସମ୍ୟାନ ମାନଙ୍କୁ ସଶକ୍ତ କାହିଁକି କରାଗଲା ନାହିଁ? ତାଙ୍କର ଯୋଗ୍ୟତା ବଢ଼େଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଆଜି ସଂଯୋଗ ନୁହେଁ ବନ୍ଧୁଗଣ, ଆଜି ଚାରି ପାଞ୍ଚଟା ବଡ଼ ବଡ଼ କମ୍ପାନୀର ମୁଁ ନାଁ ନଉଛି, ଯେଉଁମାନେ ବିଭିନ୍ନ କାର୍ଯ୍ୟ ହାତକୁ ଓଡ଼ିଶା ରାଜ୍ୟରେ ନେଇଛନ୍ତି।
I will reiterate, this is not coincidence. This is not by chance. This is design. ଆପଣ ଯେ ଦ୍ୱିତୀୟ ବିଷୟ ମୁଁ କହିଲି, ତା ସାଙ୍ଗରେ ୟାକୁ ଯୋଡ଼ି ଦିଅନ୍ତୁ। Megha Engineering, L&T, Nagarjuna Construction Corporation। ଆପଣମାନେ ଜାଣିଲେ ମୁଁ କଣ କହିବାକୁ ଚାହୁଁଛି। ଛୋଟ ଛୋଟ କାମ ଇରିଗେସନରେ ହଉ, ଡ୍ରିଙ୍କିଂ ୱାଟରରେ ହଉ, ଅନ୍ୟ ରୋଡ ହଉ, ବଣ୍ଡଲିଂ କରାହଉଛି। ଆମେ ସମସ୍ତେ ଜାଣିଛୁ ବଣ୍ଡଲିଂ, ତାପରେ ଟେଣ୍ଡର କରିଦିଆ ହଉଛି। ମୁଁ ଏ ମେଘା ଇଞ୍ଜିନିୟରିଂ, L&T, Nagarjuna construction କର୍ପୋରେସନର ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ଲଗାଉ ନାହିଁ। ସେମାନେ ଯୋଗ୍ୟ ହେଇପାରନ୍ତି, କିନ୍ତୁ କଥା ହଉଛି ବଣ୍ଡଲିଂ କରାହଉଛି ଉଦ୍ଦେଶ୍ୟମୂଳକ ଭାବରେ। ୱାନ୍। ନମ୍ବର 2, 23 ବର୍ଷରେ ଆମର କଣ୍ଟ୍ରାକ୍ଟର୍ସ ମାନଙ୍କର, ଆମ ବିଜନେସମ୍ୟାନ ମାନଙ୍କର ଯୋଗ୍ୟତା କାହିଁକି ବଢାଗଲା ନାହିଁ? ତାଙ୍କର କ୍ଷମତା ବୃଦ୍ଧି କାହିଁକି କରାଗଲା ନାହିଁ? ଏମିତି ଅବସ୍ଥା ହେଇଥାନ୍ତା ଯେ ଓଡ଼ିଶା ରାଜ୍ୟରେ ଯୋଉ କାମ ହଉଛି ଆମ କଣ୍ଟ୍ରାକ୍ଟର୍ସ ନେଇଥାନ୍ତେ, ଆମ ବିଜନେସମ୍ୟାନ ନେଇଥାନ୍ତେ, ଆମ ପିଲାମାନେ ଏଇଠି ଚାକିରି ପାଇଥାନ୍ତେ, ତାଙ୍କୁ ତିରୁପୁର, ସୁରତ ଯିବାକୁ ପଡିନଥାନ୍ତା। ମୁଁ ଆଉ ଥରେ କହିବି, ଏଇଟା ସଂଯୋଗ ନୁହେଁ, ଏଇଟା ସୁଚିନ୍ତିତ, ଏଇଟା ସୁନିୟୋଜିତ। ମୁଁ ଆଉ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି ବନ୍ଧୁଗଣ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଯେତେ ବି ଓଡ଼ିଶା ରାଜ୍ୟରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୋଟେ ଟେଣ୍ଡର କରାଗଲା ଯେ ପାଥୋଲୋଜିକାଲ ଆଣ୍ଡ ରେଡିଓଲୋଜିକାଲ ପରୀକ୍ଷା ପାଇଁ, ଟେଷ୍ଟ ପାଇଁ ଗୋଟିଏ କମ୍ପାନୀ କରାଇବ, ସେଇଟା ବି ସାଉଥ ଇଣ୍ଡିଆନ ବାହାରିଲା, ଟେକମେଡ ସଲ୍ୟୁସନ୍ସ। ଆଜି ମୁଁ ନାଁ ନେବା ପାଇଁ ପଛକୁ ଯାଉନାହିଁ, ମୁଁ ଏମାନଙ୍କର କ୍ୟାପାବିଲିଟି ଉପରେ, କ୍ଷମତା ଉପରେ ମୁଁ କ୍ୱେଶ୍ଚନ ମାର୍କ କରୁନାହିଁ, କିନ୍ତୁ ଏମିତି କେମିତି ହେଲା? ସବୁ ବଡ ବଡ କଣ୍ଟ୍ରାକ୍ଟ ଆମ ରାଜ୍ୟର ଦକ୍ଷିଣ ଭାରତୀୟ କଣ୍ଟ୍ରାକ୍ଟର୍ସ ମାନଙ୍କୁ ଦିଆହେଇଛି। ଟେକମେଡ ସଲ୍ୟୁସନ ବି ଦକ୍ଷିଣ ଭାରତୀୟ। ଚିନ୍ତା କରନ୍ତୁ, 30ଟା ଜିଲ୍ଲାରେ ଯେତେ ବି ପାଥୋଲୋଜିକାଲ ଆଣ୍ଡ ରେଡିଓଲୋଜିକାଲ ଟେଷ୍ଟ ହବ, ଟେକମେଡ ସଲ୍ୟୁସନ କରିବ, ଦକ୍ଷିଣ ଭାରତୀୟ। ଆଜ୍ଞା, ଓଡ଼ିଶାବାସୀଙ୍କର କଣ ଭୁଲ ରହିଛି? ଆମେ ସମସ୍ତେ ଦରିଦ୍ର ହେଇକି ରହିବା? 28ଟା ରାଜ୍ୟ ଭିତରେ ଆର୍ଥିକ ଦୃଷ୍ଟିରୁ ତଳରୁ 3 ନମ୍ବର, 4 ନମ୍ବର, 5 ନମ୍ବରରେ ବୁଲୁଥିବା। ଆନ୍ଧ୍ରପ୍ରଦେଶ ଆମଠୁ ଆଗରେ ରହିବ ଆର୍ଥିକ ଦୃଷ୍ଟିରୁ, କର୍ଣ୍ଣାଟକ ଆମଠୁ ଆଗରେ ରହିବ, ପଶ୍ଚିମ ବଙ୍ଗାଳ ଆମଠୁ ଆଗରେ ରହିବ। ଆମେ କଣ ଭୁଲ କରିଛୁ? ମୁଁ ପୁନରାବୃତ୍ତି କରିବି, ଏଟା ଆମର ଆତ୍ମସମ୍ମାନ ଉପରେ କୁଠାରାଘାତ ଅଛି। ପ୍ରତ୍ୟେକ ଓଡ଼ିଆଙ୍କର ଆତ୍ମସମ୍ମାନ ଉପରେ କୁଠାରାଘାତ। ଇଏ ବିଚିତ୍ର ଶାସନ ବ୍ୟବସ୍ଥା, ଅଦ୍ଭୁତ ଶାସନ ବ୍ୟବସ୍ଥା। ବନ୍ଧୁଗଣ, ଯଦି ଟେକମେଡ ସଲ୍ୟୁସନକୁ ଦିଆଗଲା, ଅନ୍ୟମାନେ କିଏ ଥିଲେ ବିଡର୍ସ? ସ୍ୱଚ୍ଛତା ଅବଲମ୍ବନ କରାଯାଇଥିଲା କି ଟେଣ୍ଡର ପାଇଁ? ଓଡ଼ିଶାବାସୀ ଜାଣିଲେ କି ଯେତେବେଳେ କୋଟି କୋଟି ଟଙ୍କାର କାମ ଦିଆଯାଉଛି? ଏଟା ସମସ୍ତେ ଜାଣିବା ଦରକାର। ଏଟା କେମିତି ହେଲା? Who are the bidders? ଆମ ଓଡ଼ିଶା ରାଜ୍ୟର କିଏ କିଏ ଥିଲେ? ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଏ ବିଷୟରେ ମୋର ବ୍ୟକ୍ତିଗତ ଭାବରେ ଅନୁସନ୍ଧାନ ଚାଲିଛି। ମୁଁ ପୁଣି ଆପଣମାନଙ୍କ ପାଖକୁ ତଥ୍ୟ ସହିତ ଆସିବି। ବର୍ତ୍ତମାନ I just flag the matter. This is not just a coincidence. ଦୁଃଖ ଲାଗୁଛି ଯେତେବେଳେ ଆମର ଏଇ ଅବସ୍ଥା ହଉଛି। ମୁଁ କାଲି କେଉଁଝରରେ ଥିଲି, ଯୋଡ଼ା ବରବିଲ ପ୍ରାଇଭେଟ ମାଇନ୍ସ, ଯୋଡ଼ା ବରବିଲ ପ୍ରାଇଭେଟ ମାଇନର୍ସକୁ ରାଜ୍ୟ ସରକାରଙ୍କ ତରଫରୁ ଅନୌପଚାରିକ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଜଣେ ଦକ୍ଷିଣ ଭାରତୀୟ କମ୍ପାନୀକୁ, ବହୁତ ବଡ କମ୍ପାନୀ ଯେ ଅନ୍ତର୍ଜାତୀୟ ସ୍ତରକୁ ଗଲାନି, ଯେହେତୁ ଆମେ ଏଠୁ ରାଜ୍ୟ ସରକାର ତାଙ୍କୁ ପୁଶ କଲେ, ଦକ୍ଷିଣ ଭାରତୀୟ କମ୍ପାନୀକୁ mining developer and operator କରାଯିବ, MDO। ଆପଣମାନେ ବି ସମସ୍ତେ ଜାଣିଛନ୍ତି ମୁଁ କାହା ବିଷୟରେ କହୁଛି। ଦକ୍ଷିଣ ଭାରତୀୟକୁ MDO କରାଯିବ, ଏଟା ଆମର ପ୍ରାଇଭେଟ ମାଇନର୍ସକୁ କୁହାଯାଇଛି। ମୋ ପାଖରେ ତଥ୍ୟ ଅଛି।
ମୁଁ ବିନା ତଥ୍ୟ କୋଉଠିକି ଯାଏ ନାହିଁ କି କହେ ନାହିଁ। ବର୍ତ୍ତମାନ ଏମିତି ଆମେ ପୁଶ ଦେଲୁ ଯେ ଏଇ ଯେ ଏମଡିଓ ଥିଲେ, ସେ ଇଣ୍ଟରନ୍ୟାସନାଲ ହେଇଗଲେନି, ଦକ୍ଷିଣ ଭାରତୀୟ। ମୁଁ ବାରମ୍ବାର ଏ କଥା କହିବି ବନ୍ଧୁଗଣ, ବହୁତ ଆନନ୍ଦ ହେଇଥାନ୍ତା ଯଦି ଶୁଣିଥାନ୍ତି, ଦେଖିଥାନ୍ତି ଯେ ସବୁ କଣ୍ଟ୍ରାକ୍ଟ ଆମ ଓଡ଼ିଆ ବନ୍ଧୁମାନେ ନେଉଛନ୍ତି, ଆମ ଓଡ଼ିଆ ବିଜନେସମ୍ୟାନକୁ ପ୍ରମୋସନ କରାହଉଛି। ଏଇଟା ଦରକାର ଥିଲା। ଆମେ ଗରିବ ରାଜ୍ୟ, 23 ବର୍ଷ ଜଣଙ୍କର ଶାସନ ପରେ ବି ଆମେ ଗରିବ ରାଜ୍ୟ। ବନ୍ଧୁଗଣ, ତିନିଟା ବିଷୟ ଆପଣଙ୍କ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଥିଲି, ମୋତେ 2 ମିନିଟ ଆହୁରି ଦେବେ। ପ୍ରଥମ କଥା, ଅର୍ଡର ଅଫ ପ୍ରେସିଡେନ୍ସ ଆଉ All India Services Conduct Rules ର ଭାୟୋଲେସନ ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ କରୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବାହାରିକି କୁହନ୍ତୁ ଯେ ସେ ପରମିଶନ ଦେଇଛନ୍ତି। ଆଉ ଯଦି ବାହାରିକି କହିପାରିବେ ନାହିଁ, ଯୋଉଟା ଆମେ ଜାଣିଛୁ କହିବେ ନାହିଁ, ତାହେଲେ ବହୁତ ଶୀଘ୍ର ଏ ସଚିବ ସ୍ତରର ଅଧିକାରୀ ବିରୁଦ୍ଧରେ ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରିବେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆମେ ସମସ୍ତେ ଅଛୁ, ଆମେ ଦେଖୁଛୁ। 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ଆମେ କହୁଛୁ, ଡିସିପ୍ଲିନାରୀ ପ୍ରୋସିଡିଂ ଆରମ୍ଭ କରାଯାଉ। ରୁଲ 5 सबसेक्शन 1 और रूल 12 सबसेक्शन 1 ର ଉଲ୍ଲଂଘନ ପାଇଁ। ଦ୍ୱିତୀୟ କଥା, ଅମଲାତନ୍ତ୍ର, ବ୍ୟୁରୋକ୍ରେସି ବହୁତ ଭଲ କାମ କରୁଛନ୍ତି ଓଡ଼ିଶା ରାଜ୍ୟରେ। ଅମଲାତନ୍ତ୍ରର ପ୍ରତ୍ୟେକ ସଦସ୍ୟ ସଦସ୍ୟଙ୍କ ପାଇଁ ମୋ ମନରେ ବହୁତ ସମ୍ମାନର ଭାବ ରହିଛି। ଅମଲାତନ୍ତ୍ରକୁ ଦୁର୍ବଳ କରାଯାଉଛି, ନିରର୍ଥକ କରିଦିଆହେଇଛି। ଆମେ ମୁଖ୍ୟ ଶାସନ ସଚିବକୁ କାମର ତଦାରଖ କରୁଛନ୍ତି ଏଟା ଜାଣିବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ। ଡେଭଲପମେଣ୍ଟ କମିଶନରର ମୁଭମେଣ୍ଟ ଚାହୁଁଛୁ। କଲେକ୍ଟର ଓ ଏସପି ତାଙ୍କ ସାଙ୍ଗରେ ବୁଲନ୍ତୁ ଆମେ ଚାହୁଁଛୁ। ଅମଲାତନ୍ତ୍ରକୁ ଦୁର୍ବଳ କରିବା, ନିରର୍ଥକ କରିବା, ଇରେଲିଭେଣ୍ଟ କରିବା, ଏଟା ଶୁଭଙ୍କର ନୁହେଁ, ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ନୁହେଁ। ଆମକୁ ଏଇ ଯେ ପୁରା ପରିସ୍ଥିତି ଓଡ଼ିଶା ରାଜ୍ୟରେ ଅଛି, ୟାକୁ ହୋଲିଷ୍ଟିକାଲି ଦେଖିବାର ଅଛି, ପୂର୍ଣ୍ଣାଙ୍ଗ ଭାବରେ, ପୂର୍ଣ୍ଣାଙ୍ଗ ଦୃଷ୍ଟିରୁ ଦେଖିବାର ଅଛି। ଏଟା ଆମମାନଙ୍କ ପାଇଁ ଭଲ ନୁହେଁ ଆଉ ଆମର ପିଲାମାନଙ୍କ ପାଇଁ ଭଲ ନୁହେଁ, ଯୋଉମାନେ ଆଗାମୀ ପିଢି ଅଛନ୍ତି। ସେଥିପାଇଁ ବର୍ତ୍ତମାନ ଆମକୁ ଚେତିବାକୁ ପଡିବ। ତୃତୀୟ କଥା ମୁଁ କହିଦିଏ ବନ୍ଧୁଗଣ, 23 ବର୍ଷ ବିଜୁ ଜନତା ଦଳକୁ କାହିଁକି ଦୁର୍ବଳ କରିଦିଆହେଇଛି? ବିଜୁ ଜନତା ଦଳର ନେତାମାନେ କୋଉଠି? ଗତକାଲି ମୁଁ କେଉଁଝରରେ ଥିଲି, ଲୋକମାନେ କହିଲେ, ଆଜ୍ଞା, କିଏ ନେତା ଆମେ ଜାଣିନୁ। ନେତୃତ୍ୱର ଅଭାବ, ପଲିଟିକାଲ ଲିଡରସିପ କୋଉଠି ଅଛି? ଓଡ଼ିଶା ରାଜ୍ୟରେ ପଲିଟିକାଲ ଲିଡରସିପ କୋଉଠି? ମୁଁ ଆଉ ଥରେ ଆପଣଙ୍କ ସାମ୍ନାରେ କହିବାକୁ ଚାହେଁ ଯେ ଜଣେ ବିଜୁ ଜନତା ଦଳର ନେତା ଆସିକି କୁହନ୍ତୁ ଯେ କୌଣସି ପ୍ରକାରର ଭାୟୋଲେସନ ହଉନାହିଁ, ଉଲ୍ଲଂଘନ ହଉନାହିଁ, All India Service Conduct Rules violation ହଉନାହିଁ। ମୁଁ ଚାହୁଁଛି ସେମାନେ ମତେ କାଉଣ୍ଟର କରନ୍ତୁ, କରୁନାହାନ୍ତି।